ମୁଁ ଯାଉଛି, ମୁଁ ଘରୁ ବାହାରି ଜଗା କହୁଛି ମୋ ସାଙ୍ଗେ ଯିବୁ। ମୁଁ ଚାଲି ପାରୁନି, ଆଣ୍ଠୁ ଗଣ୍ଠି ବାହାରୁଛି, ଚାଲି ପାରୁନି, କିନ୍ତୁ ମୁଁ ଜଗା କହିକିରି କହିଲେ ମୋର ସେ ଆସୁଛି ମୋ ସାଙ୍ଗରେ। ଏ ପାହାଚ ମୁଁ କେବେ ଉଠେଇନି, ଘରେ ମଧ୍ୟ ଉଠୁନି, କିନ୍ତୁ ମୁଁ ଜଗା ପାଖକୁ ଆସିଲେ ମୁଁ ଉଠୁଛି। ମୋର ଏତିକି କହିବା କଥା ନା ଅନୁଭୂତି, କିନ୍ତୁ ପଚାରିଲେ ବୋଲି କହିଦେଉଛି ବହୁତ।
ମାଉସୀ, ଆଜି ଜନ୍ମାଷ୍ଟମୀରେ ଠାକୁରଙ୍କୁ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ଦୋଳି ବି ଖେଳିଲି, ବହୁତ ଭଲ ଲାଗିଲା।
ମାଉସୀ, ପ୍ରକୃତରେ ଏବେ ଭକ୍ତି ଭାବର ଟିକେ ଅଭାବ ରହିଯାଉଛି କି? ଆପଣଙ୍କ ସମୟରେ ଟିକେ ଭକ୍ତି ବହୁତ ଥିଲା, ଏବେ ଟିକେ ଲୋକ ଦେଖାଣିଆ ହେଇଯାଉଛି।
କହିପାରିବିନି ବାବା, ଆଜିକାଲି ପିଲାମାନେ କଣ, କେତେ ପିଲା ଅଛନ୍ତି, ମନ ଭିତର କଥା ତ କହିହବନି ନା। କିନ୍ତୁ ଆଜି ସେବା ଅପେକ୍ଷା ଏବେ ତ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି। ଆଉ
ମାଉସୀ, କେବେ ଭଗବାନଙ୍କୁ ଆପଣ ଅନୁଭବ କରିଛନ୍ତି?
ମୁଁ
ଡାକିଛନ୍ତି, କେବେ ଶୁଣିଛନ୍ତି ପ୍ରଭୁ? ସେମିତି ଏକ ଅନୁଭୂତି।
ସେଟା କହିବା କଥା ନାହିଁ। ମୁଁ ବହୁତ ଥର ଅନୁଭବ କାମ କରିବା, କହିବା କଥା ନାହିଁ ଅନୁଭୂତି। ମୁଁ ଆଖି ବୁଜିଲେ ଦେଖେ, ଦିନରେ ଥରେ ହେଲେ ମଧ୍ୟ ମୁଁ ସକାଳେ 5 ଥର ମୁଁ ରାଧାକୃଷ୍ଣ ଦେଖିବି, ଆଖି ବୁଜିଲେ ଜଗାକୁ ଦେଖିବି, ଏତିକି ଦେଖିପାରିବି।
କେବେ କିଛି ମାନସିକ କରିଥିଲେ, ତାହା ପୂରଣ ହେଇଛି?
ନା, ମୁଁ ଠାକୁର ମାନେ କେବେ ମାନସିକ କରିନି। ମୁଁ ତାଙ୍କୁ ତ ଧରି ଦେଇଛି, ମୋର କିଏ ନାହିଁ ମା ବାପା, ମୋର କେବଳ ସିଏ। ମୋର ଭାନି ମତେ ବି ସେ ଏବେ ଏତେ ବଡ଼ ମେଘ ଉଠେଇଥିଲା, ଆସିବ ବୋଲି ଆଶା କରିନଥିଲି। ଜଗାକୁ କହିକିରି ଆସିଲେ, ମୁଁ ଯାଉଛି, ମୁଁ ଘରୁ ବାହାରିଲି, ଜଗା କହୁଛି ମୋ ସାଙ୍ଗେ ଯିବୁ। ମୁଁ ଚାଲି ପାରୁନି, ଆଣ୍ଠୁ ଗଣ୍ଠି ବାହାରୁଛି, ଚାଲି ପାରୁନି, କିନ୍ତୁ ମୁଁ ଜଗା କହିକିରି କହିଲେ ମୋର ସେ ଆସୁଛି ମୋ ସାଙ୍ଗରେ। ଏ ପାହାଚ ମୁଁ କେବେ ଉଠେଇନି, ଘରେ ମଧ୍ୟ ଉଠୁନି, କିନ୍ତୁ ମୁଁ ଜଗା ପାଖକୁ ଆସିଲେ ମୁଁ ଉଠୁଛି। ମୋର ଏତିକି କହିବା କଥା ନା ଅନୁଭୂତି, କିନ୍ତୁ ପଚାରିଲେ ବୋଲି କହିଦେଉଛି ବହୁତ।
ଆପଣ ଯେତେବେଳେ କଥା କହୁଛନ୍ତି, ଆପଣଙ୍କ ଆଖି ଓଦା ହେଇଯାଉଛି। ଯେତେବେଳେ କୃଷ୍ଣଙ୍କୁ ଦେଖିଥିବେ, ମୁଁ ବୁଝିପାରୁଛି ଆପଣଙ୍କ ଅବସ୍ଥା କଣ ହେଇଥିବ।
ସେ ମହାଦେବ, ସେ ସବୁ ରଖୁଛି ବାପା। ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏ ଯୋଉ ବାହାର ପିଲାଙ୍କ ମୁଣ୍ଡରେ ଟିକେ ଭଲ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ଭକ୍ତି ଭାବନା ଦିଅନ୍ତୁ, ଆଉ କିଛି ନ ଦିଅନ୍ତୁ ପଛେ, ସବୁ ସିଏ କରୁଛି ବାପା। ଭଗବାନ କୋଟି କୋଟି ମୁଣ୍ଡିଆ।